ଯୌତୁକ ଦାବିରେ ମହିଳାଙ୍କୁ ପିଟି ପିଟି ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ଅଟକ, ମୃତଦେହକୁ ଜବତ କରି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଗଙ୍ଗାଧର ପ୍ରସାଦ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ମୃତ ମହିଳା ଆଠଗଡ଼ର ପୂଜା ପାତ୍ର ବୋଲି ଜଣାପଡ଼ିଛି। ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଭାପୁର ଫାଣ୍ଡି ପୋଲିସ। କଟକ ଜିଲ୍ଲା ମଣିଆବନ୍ଧ ଥାନା ଅନ୍ତର୍ଗତ କସିକିଆରୀ ଗାଁର କେଶବ ଦାସଙ୍କ ଝିଅ ପୂଜାଙ୍କୁ 7 ବର୍ଷ ପୂର୍ବେ ରଙ୍ଗାଧର ପ୍ରସାଦ ଗାଁର ରଶ୍ମିତ ପାତ୍ରଙ୍କୁ ବିବାହ କରିଥିଲେ। ଆଉ ରଶ୍ମିତ ଜଣେ ଅଟୋ ଡ୍ରାଇଭର। ତେବେ ବିବାହ ପରଠାରୁ ବାପ ଘରୁ ରଶ୍ମିତ ଯୌତୁକ ପାଇଁ ବାରମ୍ବାର ମାଡ଼ ମାରିବା ସହିତ ସ୍ୱାମୀ ଓ ଶାଶୁଘର ଲୋକେ ପୂଜାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଝିଅର ମୃତ୍ୟୁ ଖବର ପାଇଁ ହତ୍ୟା ଅଭିଯୋଗ କରିଛନ୍ତି ମୃତ ପୂଜାଙ୍କ ପରିବାର ଲୋକେ।
ତାକୁ ଯୌତୁକ ନିର୍ଯାତନା ଆଉ ତାର ଭାଉଜ ସାଥିରେ ଗୁପ୍ତ ସମ୍ପର୍କ ଅଛି, ଅନୈତିକ ସମ୍ପର୍କ, ଆଉ ସେଇଥିପାଇଁ ଝିଅ ଜାଣି ଦେଇଥିଲା ଆଉ ସେ ବାରମ୍ବାର ପ୍ରତିବାଦ କରିଛି, ତଦ୍ୱାରା ତାକୁ ମାରି ଦେଇଛନ୍ତି ଝିଅକୁ। ବୁଝାମଣା ହେଇକି ଯାଏ ହାରି ଯେହେତୁ, ଆଉ ତାପରେ ସେ କାଲି ମୋତେ ଜଣେଇଥିଲା ଯେ ମୋତେ ବାଡ଼େଇଛନ୍ତି। ଆଉ ଆମେ ଆଜି କାଲି ଆମେ ପରଦିନ ଜଣେଇଥିଲା ବାଡ଼େଇଛି ବୋଲି। କାଲି ଆମେ ଆସୁଥିଲୁ, ଆମେ ସେଠୁ ଜାଣିଲୁ ଯେ ସେ ଚାଲିଯାଇଛି ଆଉ ଆଠଗଡ଼ ମେଡ଼ିକାଲକୁ ନେଇଛନ୍ତି।
ଆଜ୍ଞା, ମୋ ଭଉଣୀ 7 ବର୍ଷ ହେଲା ବାହା ହେଲାଣି। ସେ ବାହା ହେଲା ଦିନଠୁ ତାକୁ ନିର୍ଯାତନା ଦେଇସାରିଛନ୍ତି। ଏଇ ଜ୍ୱାଇଁ ଯେ ତା ଭାଉଜ ବୋଲରେ ପଡ଼ିକି ଆମ ଝିଅକୁ ପଚାରେନି। ଶାଶୁ ଘରେ ଯଦି ରହେ ମାସେ, ଆମ ଘରେ ରହେ 2 ମାସେ। ତା ଶାଶୁ, ଯା, ସ୍ୱାମୀ ସମସ୍ତେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି ଆଜ୍ଞା। ସେ କେବେ ସୁଇସାଇଡ଼ କରିପାରିବନି। ସେ ଭାରି ଷ୍ଟ୍ରଙ୍ଗ ଆଜ୍ଞା। ସେ ଭାରି ବୁଝିଲା ସୁଝିଲା ଝିଅ। ସେ କେବେ ମରିପାରିବନି ନିଜେ। ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି।
ଏମିତି ତିନି ଚାରି ଥର ହେଲା, ଚାରିଥର ହେଲା ଛାଡ଼ିକି ଗଲୁ। ଚାରିଥର ରୁଷିକି ଗଲା ଏକୁଟିଆ ଛୁଆକୁ। ଥରେ ଗୋଟେ ଛୁଆ ନେଇଥିଲା, ଆଉ ଥରେ ଦୁଇଥର ହେଇତେ ଗଲା ହାରି କାନ୍ଦି ବୋବେଇକି। ତାକୁ ଗୋଟେ ବହେ ପାଟିତୁଣ୍ଡ କଲୁ। 3 ଦିନ 4 ଦିନ ରହିବ, ପୁଣି ଆଣିକି ଛାଡ଼ିବୁ। ବାଡ଼େଇକି ମାରିଦେଇଛି। ମୋ ଝିଅ କେବେ ସୁସାଇଡ଼ କରିବନି। ସ୍ୱାମୀ, ଶାଶୁ, ଯା।